ତେବେ ଆମେରିକା ଯୁଦ୍ଧ ବିମାନ KC-135 crash ହେବା ଘଟଣାରେ ସତ ସାମ୍ନାକୁ ଆସିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯୁଦ୍ଧ ବିମାନକୁ ଶତ୍ରୁପକ୍ଷ ଆକ୍ରମଣ କରି ଖସାଇ ନାହିଁ, ବରଂ ଇନ୍ଧନ ଭରିବା ବା ରିଫ୍ୟୁଲିଂ ସମୟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକାର ବହୁ ଯୁଦ୍ଧ ବିମାନ ନିୟୋଜିତ ହୋଇଛନ୍ତି। ଆଉ ଇରାନ ଉପରେ ଆକ୍ରମଣ କରିବା, ଶତ୍ରୁପକ୍ଷ ଆକ୍ରମଣରେ ମୃତାହତ ହେଉଥିବା ଯବାନଙ୍କୁ ଉଦ୍ଧାର କାର୍ଯ୍ୟରେ ସବୁ ବିମାନ ନିୟୋଜିତ ହେଉଛନ୍ତି। ଇରାନ ବିରୋଧରେ ଆମେରିକା ଚଳାଇଥିବା ଅପରେସନ ଏପିକ୍ ଫ୍ୟୁରିରେ ରେସ୍କ୍ୟୁ ଅପରେସନରେ ନିୟୋଜିତ ଏକ ଯୁଦ୍ଧ ବିମାନରେ ହଠାତ୍ ଇନ୍ଧନ ସରିଯାଇଥିଲା। ଦକ୍ଷିଣ ଇରାକର ଆକାଶରେ ତଳେ ଉଡୁଥିବା ସେହି ବିମାନରେ ଇନ୍ଧନ ଭରୁଥିଲା ରିଫ୍ୟୁଲିଂ ଜେଟ୍ KC-135। ତଳେ ଉଡୁଥିବା ବିମାନ ନିରାପଦ ଭାବେ ଅବତରଣ କରିଥିବା ବେଳେ ସେହି ଜେଟ୍ KC-135 କୌଣସି କାରଣରୁ କ୍ରାସ୍ ହୋଇଯାଇଥିବା ଆମେରିକା ସେନା ପକ୍ଷରୁ କୁହାଯାଇଛି। ଇରାନ ବିରୋଧରେ ଯୁଦ୍ଧ ଲଢୁଥିବା ଆମେରିକା ଦାବି କରୁଛି ଯେ ଇରାନର ଅଧିକାଂଶ ସାମରିକ ଭିତ୍ତିଭୂମିକୁ ସେ ଧ୍ୱଂସ କରିସାରିଲାଣି। ଆଉ ଇରାନର ପାଲଟା ଆକ୍ରମଣରେ ମାତ୍ର 7 ଜଣ ଯବାନ ନିହତ ହୋଇଛନ୍ତି, କିନ୍ତୁ ଏହି ସଂଖ୍ୟା 150ରୁ ଅଧିକ ହେବ ବୋଲି କୁହାଯାଉଛି। ୟୁଏସ୍ର ଜେଟ୍ ବିମାନ KC-135 crash ହେବା ଘଟଣାରେ ଶତ୍ରୁପକ୍ଷର ଆକ୍ରମଣରେ ଏହା କ୍ରାସ୍ ହୋଇନାହିଁ ବୋଲି ଆମେରିକା ପକ୍ଷରୁ କୁହାଯାଉଛି। ତେବେ ବିମାନ ଇନ୍ଧନ ଭରିବା ସମୟରେ ଦୁର୍ଘଟଣାର ଶିକାର ହୋଇ କ୍ରାସ୍ ହୋଇଥିବା ନେଇ ଦାବି କରାଯାଉଛି। ଏଥିରେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏବଂ ଏହି ବିମାନ ଦୁର୍ଘଟଣା କୌଣସି ପ୍ରକାର ଶତ୍ରୁ ଆକ୍ରମଣରେ ନୁହେଁ, ବରଂ ଇନ୍ଧନ ଭରିବା ବେଳେ ବିମାନଟି କ୍ରାସ୍ ହୋଇଥିବା ୟୁଏସ୍ ପକ୍ଷରୁ ଦାବି କରାଯାଉଛି। ଇନ୍ଧନ ଭରୁଥିବା ସମୟରେ KC-135 ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି। ଆମେରିକା କହିଛି ଯେ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। କ୍ରିଉ ମେମ୍ବରଙ୍କ ସମେତ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଯେଉଁ ସେଥିରେ ଆମେରିକାର ସୈନ୍ୟ ରହିଛନ୍ତି ତାଙ୍କ ଭିତରୁ ମଧ୍ୟ କିଛି ଜଣ ନିହତ ହୋଇଥିବା କୁହାଯାଉଛି। ଯେଉଁ 7 ଜଣ ଯବାନ ନିହତ ହୋଇଛନ୍ତି, କିନ୍ତୁ ଏହି ସଂଖ୍ୟା ଆହୁରି ଅଧିକ ହୁଏତ ହୋଇଥାଇପାରେ, ଯାହା ଅନୁମାନ କରାଯାଉଛି ଯେ 150ରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ ଆଉ ଇରାନର ଇଏ ଯେଉଁ ପାଲଟା ଆକ୍ରମଣ ଜାରି ରହିଛି, ଗୋଟିଏ ପରେ ଗୋଟିଏ ବିମାନକୁ ମଧ୍ୟ ଖସାଇବା ପାଇଁ ଇରାନ ଚେଷ୍ଟା କରୁଛି। ତା ଭିତରେ ଅନେକ ଆକ୍ରମଣରେ ଆମେରିକାର ସୈନ୍ୟଙ୍କର ମୃତ୍ୟୁ ହେବା ସହିତ ବିମାନକୁ ମଧ୍ୟ ଖସାଇ ଦେଇଥିବା ନେଇ ଇରାନ ଦାବି କରୁଥିବା ବେଳେ ଏହାକୁ ଖଣ୍ଡନ କରୁଛି ଆମେରିକା। କିନ୍ତୁ ଭିତ୍ତିଭୂମି ଯଦି ଆପଣ ଦେଖିବେ ଯେ ଇରାନର ଅଧିକାଂଶ ସାମରିକ ଭିତ୍ତିଭୂମିକୁ ଆମେରିକା ମଧ୍ୟ ଧ୍ୱଂସ କରିସାରିଲାଣି। ଇସ୍ରାଏଲ ମଧ୍ୟ ଆଟାକ୍ ଜାରି ରଖିଛି। ଏପଟେ ଇରାନ ବିରୋଧରେ ଯୁଦ୍ଧ ଆହୁରି ଘନଉଥିବା ବେଳେ ଇରାନ ମଧ୍ୟ ପ୍ରତିପକ୍ଷଙ୍କୁ ଜବାବ ଦେଇ ଚାଲିଛି। ତେବେ ଇଏ ଯେତେବେଳେ ଆମେ ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଆକ୍ରମଣ ଜାରି ରହିଛି, ଆମେରିକା ଇସ୍ରାଏଲ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ମୁଡ୍ରେ ରହିଛନ୍ତି, କିନ୍ତୁ ଜବାବ ଦେଇ ଚାଲିଛି ଇରାନ। ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛି, ବିମାନକୁ ମଧ୍ୟ ସେମାନେ ଖସାଇବା ପାଇଁ ସବୁ ରଣନୀତି ଆପଣାଉଛନ୍ତି। ତା ଭିତରେ କିନ୍ତୁ ଯେତେବେଳେ କିଛି ବିମାନକୁ ଖସାଇଥିବା ନେଇ ଦାବି କରୁଛି ଇରାନ, ଆମେରିକା ତାହାକୁ ଖଣ୍ଡନ କରୁଛି ଏବଂ ସେଥିରେ ଯେଉଁ ଯବାନଙ୍କର ମୃତ୍ୟୁ ହୋଇଛି ତାହା ଏକ ଦୁର୍ଘଟଣାବଶତଃ ହୋଇଥିବା କୁହାଯାଇଛି। ସାମ୍ନାକୁ ଆସିଛି ଇରାନର ମିସାଇଲ ସିଟି। ମାଟି ତଳେ ବଙ୍କର ଭିତରେ ଇରାନର ମିସାଇଲ ସହର। ବଙ୍କର ଭିତରେ ରହିଛି ହଜାର ହଜାର ସଂଖ୍ୟାରେ ମିସାଇଲ। 2025ରେ ଏହି ମିସାଇଲ ସହରର ଭିଡିଓ ଇରାନ ଜାରି କରିଥିଲା। ଲମ୍ବା ସୁଡ଼ଙ୍ଗ ଭିତରେ ଗଚ୍ଛିତ ରହିଛି ଭଳି କି ଭଳି ମିସାଇଲ। ଆଉ ଇରାନ ପାଖରେ 6000ରୁ ଅଧିକ ମିସାଇଲ ଥିବା ମଧ୍ୟ ଅନୁମାନ କରାଯାଉଛି। ଏତେ ମାତ୍ରାରେ ମିସାଇଲ ବର୍ତ୍ତମାନ ଇରାନ ଗଚ୍ଛିତ ରଖିଛି। ମାଟି ତଳେ ବଙ୍କର ଭିତରେ ମିସାଇଲ ସହର ତାର ମଧ୍ୟ ଚିତ୍ର ଦେଖିବା ପାଇଁ ମିଳିଛି। 6000ରୁ ଅଧିକ ମିସାଇଲ ଥିବା ଅନୁମାନ କରାଯାଉଛି। ଆଉ ଏହାକୁ ମଧ୍ୟ ସେ ବର୍ତ୍ତମାନ ଅସ୍ତ୍ର କରିପାରେ, ଏ ଯୁଦ୍ଧରେ ବ୍ୟବହାର କରିପାରେ ଇରାନ, ଯାହାକି ଗୋଟେ ଘାତକ ମଧ୍ୟ ସାବ୍ୟସ୍ତ ହେବ ପରବର୍ତ୍ତୀ ସମୟରେ ଇସ୍ରାଏଲ ଏବଂ ଆମେରିକା ପାଇଁ। ଲମ୍ବା ସୁଡ଼ଙ୍ଗ ଭିତରେ ଗଚ୍ଛିତ ରହିଛି ଭଳି କି ଭଳି ମିସାଇଲ। 2025ରେ ମିସାଇଲ ସହରର ଭିଡିଓ ଇରାନ ଜାରି କରିଥିଲା ଆଉ ଦେଶ ସାରା ବିଶ୍ୱକୁ ଦେଖାଇଥିଲା, ତାର ଶକ୍ତି ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲା। ବଙ୍କର ଭିତରେ ହଜାର ହଜାର ସଂଖ୍ୟାରେ ଏଭଳି ମିସାଇଲ ଗଚ୍ଛିତ ରହିଛି ଏବଂ ମିସାଇଲ ସହର ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ ଇରାନ ପାଖରେ ସବୁ ମଜୁଦ ରହିଛି। ମାଟି ତଳେ ବଙ୍କର, ବଙ୍କର ଭିତରେ ଇରାନ ପାଖରେ ରହିଛି ହଜାର ହଜାର ମିସାଇଲ।